ଜୟ ମା ତାରିଣୀ। ମା ତାରିଣୀ ଆଦିଶକ୍ତି ପୀଠ, କେନ୍ଦୁମୁଣ୍ଡି, ଗୋହୁରା, ଜିଲ୍ଲା କଳାହାଣ୍ଡି। ଆସୁନ୍ ଭିଡ଼ିଓକେ ଆଗକେ ଦେଖମା।
ତ ଇହାଚିନି ସିଧାସଳଖ ଯେନ୍ ଆଜ୍ଞା କି ମନ୍ଦିରର ଆବିର୍ଭାବ କରିଥିଲେ, ମନ୍ଦିର ବନେଇଥିଲେ ଆଉ ପହିଲା ସେ ପୂଜା କରୁଥିଲେ ଏଇ ଜାଗାରେ, ତ କେନ୍ତିକରି ତାଙ୍କର ବାବଦେ ଆଉ କିଛି ଜାନବାର୍ ଲାଗି ଚାହିଁମି ମୁଇଁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ ଟିକେ କହିବେ ଆଉ ଥରେ।
ଆଜ୍ଞା, ମୋ ନାଁ ତ ଗୋବିନ୍ଦ ସାହୁ ଆଜ୍ଞା। ମୁଇଁ ମା ତାରିଣୀଙ୍କର ପୂଜକ ୱିନର ଅଛେ, ମେନ୍ ଅଛେ।
ଆଜ୍ଞା।
ଆଉ ଭକ୍ତମାନେ ଯିଏ ମାନେ ବି ତାଙ୍କ ଯଦି ମାଆଙ୍କୁ ଭରସା କରସନ୍, ସେମାନେ ଦୁଃଖଟା ଦୂର ହେଇପାରସି। ଆଉ ଇହାଦେ ଆମର ତ ଅଛି ଆଜ୍ଞା ଗୋଟେ ଯାତ୍ରାଟା, ଲୋକ ଜଣେଇ ବି ଦେସୁଁ, ସେମାନେ ଆସିପାରିବେ।
ଆଜ୍ଞା, କେବେ ଯାତ୍ରା କାଣା ଅଛି?
ବିଜୟା ଦଶମୀ 24 ତାରିଖ ପଡ଼ୁଛି, ମଙ୍ଗଳବାର ଦିନ।
24 ତାରିଖ ନାଇଁ?
ହଁ, ମଙ୍ଗଳବାର ଦିନ ପଡ଼ୁଛି।
ଆଜ୍ଞା। ଆଉ ଗୋଟେ ଆଜ୍ଞା, ମୁଁ ଗୋଟେ ଭିଡ଼ିଓଟେ ଦେଖିଥିଲି ୟୁଟ୍ୟୁବରେ ଆପଣଙ୍କର ମା ତାରିଣୀ କେ ନେଇକରି।
ଆଜ୍ଞା।
ତ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା ଆଜ୍ଞା?
ଆଜ୍ଞା, ମୁଁ କହୁଛି ଆଜ୍ଞା, ଆପଣ ବି କହିଥିବେ, ଜାଣିପାରିବେ ଦର୍ଶକମାନେ।
ଦର୍ଶକମାନଙ୍କୁ ଟିକେ କହିବେ ଆଜ୍ଞା।
ମା ତାରିଣୀ କଳାହାଣ୍ଡି ଆଜ୍ଞା, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଇଏ କହିଦେବେ ବୋଲେ ପଳେଇ ଆସିବା, ମା ତାରିଣୀ କଳାହାଣ୍ଡି।
ମା ତାରିଣୀ କଳାହାଣ୍ଡି ନାଇଁ?
ହଁ।
ବହୁତ ସୁନ୍ଦର ଆଜ୍ଞା। ଆପଣମାନେ ଯାଉନ୍ ମା ତାରିଣୀ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। କାଏଁଥିର୍ ଲାଗି କି ମା ତାରିଣୀଙ୍କର ଇତିହାସ ବାବଦେ ଆଉ ଇ ଗାଁ କଳାହାଣ୍ଡି ମାଟି, ଯେନ୍ଟାକି କେନ୍ଦୁମୁଡ଼ି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇ ମାଟି ବାବଦେ ଇ ମାଙ୍କର ଗାଥା ଶୁଣୁନ୍ ସେଇ ମା ତାରିଣୀ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯେନ୍ଟାକି ଗୋବିନ୍ଦ ସାହୁ ଆଜ୍ଞାଙ୍କର ନିଜର ଚ୍ୟାନେଲ୍। ତ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ମୁଇଁ ଆଜ୍ଞାକୁ କଣ୍ଟାକ୍ଟ କରିଥିଲି ଆଉ ଏତେ ମାନେ ଅଦ୍ଭୁତ କଥା ଲାଗଲି ଯେ କାଲି ରାତିନୁ ମୁଇଁ କଥା ଲାଗଲି ଆରୁ ଆଜି ମାଙ୍କର ଦର୍ଶନ ଲାଗି ମୁଇଁ ଧାଇଁ ଆଇଛେ ଆଜ୍ଞା। ସୋନପୁର ଡିଷ୍ଟ୍ରିକ୍ଟ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ଯେନ୍ଟାକି ସୋନପୁର ବି କହେସନ୍, ସୁବର୍ଣ୍ଣପୁର କହେସନ୍, ବିନକା ବ୍ଲକ, ଗାଁଟା ହେଲା ବାଉପାଲିରୁ ପଲେଇ ଆଇଛେ ଆଜ୍ଞା। ଦୀର୍ଘ ମିନିମମ୍ 180 କିଲୋମିଟର ହେଇଯିବା। ତ ମାଙ୍କର ଦର୍ଶନ ଲାଗି ଆଉ ଗୋବିନ୍ଦ ସାହେବଙ୍କୁ ଦେଖା କରବା ଲାଗି ମୁଇଁ ଜାଗାକେ ଆଇଥିଲି। ବହୁତ ଖୁସି ଲାଗୁଛେ ଆଜି ଆସିକରି। ଯାହା ଭକ୍ତମାନେ ଆସିକରି ଇନ ବହୁତ ମାଙ୍କର ଆଶୀର୍ବାଦ ଲାଭ କରିପାରିଛନ୍। ବହୁତ ସାରା ଇମ୍ପ୍ରୁଭ୍ ହଉଛି ଏ ଜାଗାରେ। ତ ଅନ୍ଧବିଶ୍ୱାସ ନେସେ ଆଜ୍ଞା, ବିଶ୍ୱାସ କଲେ ମା ଜାଣିପାରସନ୍ ବିଶ୍ୱାସଟା କାଣା ହେଇଛେ। ତ ବହୁତ ବଢ଼ିଆ ଆଜ୍ଞା। ଆଉ ଗୋଟେ ଥରେ ଅନୁରୋଧ କରମି ଆଜ୍ଞାକୁ କି ଆଉ ଥରେ ମାଙ୍କର ବାବଦେ କିଛି, ତାରିଣୀ ମାଙ୍କର ବାବଦେ କିଛି କହିବେ।
ଆଉ ତାରିଣୀ ମାଙ୍କ ଗୋଟେ ଏନ୍ତା ଅଛି ଆଜ୍ଞା, ଆପଣ ଜାଣିଥିବେ କେନ୍ଦୁଝରର ଦେବୀ କେନ୍ଦୁମୁଣ୍ଡିରେ ପୂଜା ପାଉଛନ୍। ହେଲା। ଆଉ ଗୋବିନ୍ଦ ଭଞ୍ଜ ଯେନ୍ଟା କେନ୍ଦୁଝରରେ ଦେହ ଥିଲେ, ଆଉ ବର୍ତ୍ତମାନ କେନ୍ଦୁମୁଣ୍ଡିରେ ଗୋବିନ୍ଦ ସାହୁ ପୂଜାରୀ। ଦେଖ, ନାଁଟା ବି କେଡ଼େ ସୁନ୍ଦର ଦିଶୁଛି। ଯେ ଦର୍ଶକମାନେ ଇତିହାସ କି ଜାଣିପାରିବେ, ତାହେଲେ କେନ୍ଦୁଝର ଯେନ୍ ଯାଉଛନ୍, କେନ୍ଦୁମୁଣ୍ଡି ବି ମାଆଙ୍କେ ଦର୍ଶନ କରିପାରିଲେ ତାଙ୍କର ବି ଦୁଃଖ ଦୂର ହେଇପାରବା।
ଆଜ୍ଞା, ବହୁତ ଖୁସିର କଥା, ଯେନ୍ଟାକି କେନ୍ଦୁଝରରେ ବି ମା ପୂଜା ପାଉଛନ୍ ଆଉ କେନ୍ଦୁ ମୁଣ୍ଡିରେ ବି ମା ପୂଜା ପାଉଛନ୍ କଳାହାଣ୍ଡି।
ମୁଣ୍ଡି। ସେଠି ଗୋବିନ୍ଦ ଭଞ୍ଜ ଦେହରୁ ଆଜ୍ଞା, ଏଠି ଗୋବିନ୍ଦ ସାହୁ ପୂଜା।
ଗୋବିନ୍ଦ ସାହୁ।
ନାଁଟା କେନ୍ତା ଲାଗଲା ଆପଣଙ୍କୁ?
ପୁରା ସେମ୍ ସେମ୍ ଆଜ୍ଞା।
ତ ଆଜ୍ଞା ମାନେ, ଆଜ୍ଞା ଯେନ୍ଟା ଆସିକି ମୋତେ ଇଣ୍ଟରଭ୍ୟୁରେ ପଚାରୁଥିଲେ, ଆପଣମାନକେ ଗୋବିନ୍ଦ ସାହୁର ଜୁହାର। ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ ଜରୁରୀ କରିବେ। ଆଉ ଆଜ୍ଞାଙ୍କ ସାଙ୍ଗରେ ଯେନ୍ଟା ଆସିକି ଆଜ୍ଞା ମୋତେ ପଚାରୁଛନ୍, ସେମାନେ ରିଏଲି ଜିନିଷଟା ଜାଣିପାରସନ୍। ମା ତାରିଣୀ କଳାହାଣ୍ଡିକେ ନାଇଁ ଭୁଲବେ।
ବିଶ୍ୱାସ ନାଇଁ କରୁଥିବେ ଆଜ୍ଞା, ଯେତେବେଲେ ଆଜ୍ଞାଙ୍କର ସାଙ୍ଗେ ମୁଇଁ କାଲି ରାତିରେ କଥା ହେଲି, ତ ଆଜ୍ଞା ମୋତେ ମୋର୍ ନାଁ, ଡେଟ୍ ଅଫ୍ ବାର୍ଥଟା ପଚାରିଥିଲେ। ତ ମୁଇଁ ଆଜ୍ଞାକୁ ମୋର୍ ନାଁ, ଡେଟ୍ ଅଫ୍ ବାର୍ଥଟା ମୁଇଁ କହିଥିଲି। ତ ଆଜ୍ଞା ମୋର୍ ଡିଟେଲ୍ସ କହିଥିଲେ, ମୋର୍ ଲାଇଫ୍ରେ କାଣା ଘଟିଛି, କାଣା କାଣା ଘଟବାର୍ ଲାଗି ଯାଉଛି, କାଣା ହେଇଥିଲେ। ତ ମୋର୍ ବିଶ୍ୱାସ କି କିଛି ନା କିଛି ରହସ୍ୟ ଅଛି ଇ ଜାଗାରେ। ଗୋବିନ୍ଦ ସାହୁ ଆଜ୍ଞା ଯେନ୍ ପୂଜା କରିଛନ୍ ମା ତାରିଣୀଙ୍କୁ ନେଇକରି, କିଛି ନା କିଛି ରହସ୍ୟ ଅଛି ବୋଲିକିରି ଇ ଜାଗାକେ ଆସିକରି ମା ଦର୍ଶନ କଲି, ବହୁତ ଖୁସି ଲାଗଲା। ଆଉ ନିହାତି ଭାବେ ଆପଣମାନେ ଜାଣିପାରିବେ ମା ତାରିଣୀ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ବି ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍ ଆଉ ଦେଖୁନ୍।
କଳାହାଣ୍ଡି।
ଆଉ ସମସ୍ତେ ଇ ଜାଗାକେ ଆସୁନ୍, କିଛି ନା କିଛି ଇମ୍ପ୍ରୁଭ୍ ହେଇପାରବା ମାଙ୍କ ଦ୍ୱାରା, ଯାହା ହେବା ଆଶୀର୍ବାଦ ଲାଭ କରି କରି ଯାଉନ୍।
ଆଉ ଯେନ୍ ଭକ୍ତଙ୍କର ବିଶ୍ୱାସଟା ଅଛି ଆଜ୍ଞା, ସେ ନିଶ୍ଚୟ ଭଲ ପାଇବା। ଆଉ ଯାହାଙ୍କର ଅନ୍ଧବିଶ୍ୱାସ, ସେ କୋଟି ଟଙ୍କା ଦେଲେ ବି ଆଜ୍ଞା ଭଲ ନାଇଁ।
ଭଲ ଆଜ୍ଞା, ବିଶ୍ୱାସଟା ହେଉଛି ବଡ଼ ଦୁନିଆରେ କାଣା ନେଇକରି ମା ବିଶ୍ୱାସ।
ଆଜ୍ଞା ଆଜ୍ଞା
ବିଶ୍ୱାସ ଆଉ ଭକ୍ତି, ବିଶ୍ୱାସ ଆଉ ଭକ୍ତିରେ ମା ପ୍ରସନ୍ନ ହେଇପାରସନ୍।
ସାର୍, ଆପଣ ଇହାଦେ ଆମ କେନ୍ଦୁମୁଣ୍ଡି କଳାହାଣ୍ଡି ଆସିଲେ, ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଖୁସି ଲାଗଲା ଆଜ୍ଞା ଏ ଜାଗାକେ ଆସିକରି। କାଁଥିର୍ ଲାଗି କି ମାଙ୍କର ଦର୍ଶନ ମିଳିପାରିଲା ଆଉ ଆମେ ବି ଜାଣିଲୁ କି କଳାହାଣ୍ଡି କେନ୍ଦୁମୁଡ଼ିରେ ମା ତାରିଣୀ ପୀଠଟେ ଅଛି। ଆଉ ବହୁତ ଭକ୍ତମାନେ ଏମିତି ଆସିକରି ତାଙ୍କର ହାରି ଗୁହାରି କରୁଛନ୍। ଆଉ ଆମେ ବି ମାଙ୍କର ଦର୍ଶନ ଲାଗି ଖାସ୍ ଆଉ ଇ ଗାଁକେ ଆଜି ଆଇଛୁଁ, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
तारिणी माता की, तारिणी माता की, बोलिए तारिणी माता की ଜୟ। ତାରିଣୀ ମା ଘେନ ଦଇନି।
ପହଞ୍ଚିଛୁ ଗୋବିନ୍ଦ ସାହୁ ଆଜ୍ଞାଙ୍କର ପରିବାରକେ, ଆଉ ମୋର ପାଖେ ଅଛନ୍ ତାଙ୍କର ବାପା ମା ଏବଂ ତାଙ୍କର କାକା ଆଉ ଝିଅ ଆଉ ତାଙ୍କର ସ୍ତ୍ରୀ। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର, ମୋ ନାଁ ଖେଲାନିଧି ସାହୁ, ଗାଁ କେନ୍ଦୁମୁଣ୍ଡି, କୁହୁରା ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ, ଜିଲ୍ଲା କଳାହାଣ୍ଡି।
ଆମର ସାଙ୍ଗେ ଅଛନ୍ ସାହୁ ଆଜ୍ଞାଙ୍କର ମା, ତାହାକୁ କହିବି ତାକୁ ଟିକେ ପରିଚୟ ଦେବେ।
ମୋର୍ ନାଁ ହଉଛେ ରାଇମତି ସାହୁ।
ର କ୍ୱେଶ୍ଚନ୍।
Roll camera action.
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛେ ରାଇମତି ସାହୁ।
ଭେଟ ପଡ଼ିଛୁ ଆମେ ଗୋବିନ୍ଦ ସାହୁ ଆଜ୍ଞାଙ୍କର ତାଙ୍କର ଧର୍ମପତ୍ନୀ ସାଙ୍ଗେ, ତାହାକୁ ଅନୁରୋଧ କରିବି ତାଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ହେଉଛି ରଞ୍ଜୁ ସାହୁ। ମୁଇଁ ଆଜ୍ଞାକେ ବିହା ହେବାଟା ଏଇଟା 9 ବର୍ଷ ହେଇଗଲାନ। ବେଲେ ଆସୁଛନ୍ କଷ୍ଟମର୍ ମାନେ, ଦେଖୁଛେଁ ତାକର୍ ହାଲଚାଲ, ଭାବ ଢାବ ଯେତେ ଅଛି କଥା ମାନେ। କେବେ ଭାବି ବି ନାଇଥାଇ ମୁଇଁ ଏନ୍ତା ବର ଗୋଟେ ପାଇମି ବୋଲିକରି ମୋ ଜୀବନରେ। ବହୁତ ଖୁସ୍ ଲାଗ୍ଲା। କେତେ ଦୂରରୁ ମୁଇଁ ଆସିଛେଁ, କେନ୍ଦୁମୁଣ୍ଡିରେ ବିହା ହେଇଛେଁ। ତାପରେ ମୋର୍ ପୁଅ ଗୋଟେ ହେଲା, ଝିଅ ଗୋଟେ ହେଇଛି। ବହୁତ ଖୁସ୍ ଅଛେ ମୁଇଁ ଘରେ। ଏନ୍ତା ପରିବାରଟେ ପାଇକରି ମୁଇଁ ନିଜକେ ନିଜ ବହୁତ ଧନ୍ୟ ମନେ କରୁଛେ।
ଗୋବିନ୍ଦ ସାହୁ ଆଜ୍ଞା ସବୁବେଲେ ମା ତାରିଣୀ ପୂଜାରେ ଅଛନ୍ ଏବଂ ଭକ୍ତମାନଙ୍କର ସେବା କରୁଛନ୍। ଆପଣଙ୍କୁ ଇ ବାବଦରେ କେନ୍ତା ଲାଗ୍ସି?
ବହୁତ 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 ଭଲ୍ ଲାଗ୍ସି। ଏନ୍ତା ଲାଗ୍ସି ଯେ ସତେ ମା ଅଛନ୍ ଘରେ, ଡାକିଦେଲେ ଓ କରବେ ହେନ୍ତା ଲାଗ୍ସି। ଆର୍ ଲୋକମାନେ ଆଏସନ୍ କହେସନ୍, ଆଜ୍ଞା ଅଛନ୍ କେଁ ବୋଲେ ହଁ। ଏଇଟା ଇ ପଦ ଗୋଟେ ମତେ ଏତେ ଭଲ୍ ଲାଗ୍ସି ଯେ ମୁଁ ବନ୍ଦନା ବି କରି ନାଇଁ ପାରେ। କେନ୍ତା କରି ଦେଖୁନ୍, କାହାର ଦୁଃଖ ପଡ଼ିଥିବା, କାହାର ସୁଖ ଥିବା, ଆଉ ଏବେ କହିବେ କି ଆଜ୍ଞା ଅଛନ୍ କେଁ? ହଁ ଆଜ୍ଞା ଅଛନ୍, ଡାକି ଦଉଛେଁ। ଏଇ ପଦ ଗୋଟେ ବହୁତ ଭାଗ୍ୟ ଥିଲେ ଏକର ମିଲ୍ସି କହେବାର୍ ଲାଗି କି ହଁ ଆଜ୍ଞା ଅଛନ୍ ବୋଲିକରି। ସେ ଡାକିଦେଲେ, ଫୁକିଦେଲେ, ତାକର୍ ମନସ୍କାମନା ଯାହା ଦୁଃଖ ସୁଖ ଯାହା ହେଇଥିବା ଭଲ୍ ହେଇଯାଏସନ୍ ସେମାନେ। ଏତ୍କିରି ତାହାକୁ ଭଗବାନ ଦେଇଛନ୍ ବରଦାନ।
ଶୁଣିଲେ ତ ଆଜ୍ଞା ମାନେ, ପ୍ରକୃତିରେ ସ୍ୱାମୀର ପ୍ରତି ସ୍ତ୍ରୀର ଯଦି ଠିକ୍ ମନୋଭାବ ନଥାଏ, ସେଇ ସ୍ୱାମୀ ଆଗକେ ଯାଇ ନାଇପାରେ। ତାଙ୍କର ଧର୍ମପତ୍ନୀର ସାହାଯ୍ୟ ଅଛେ ଏବଂ ସହଯୋଗ ଅଛେ, ଯାର୍ ଫଳରେ କି ଗୋବିନ୍ଦ ସାହୁ ଆଜ୍ଞା ମା ତାରିଣୀଙ୍କୁ ସେବା କରିକରି ଅନେକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିପାରୁଛନ୍। ଆପଣମାନେ ବି ଆସୁନ୍, ଆଜ୍ଞାଙ୍କର ସାଙ୍ଗେ ଯୋଗାଯୋଗ ରଖୁନ୍, ନିଜର ଦୋଷ ଗୁହାରି କରି ଆପଣଙ୍କର ଦୁଃଖକେ ଦୂର କରୁନ୍। ହଁ ଦର୍ଶକ ବନ୍ଧୁ, ଆମେ ଗୋବିନ୍ଦ ସାହୁ ଆଜ୍ଞାଙ୍କର ସବୁ ଇଣ୍ଟରଭ୍ୟୁ ନେଲୁ, ପରିବାରକେ ବି ଆସୁନୁ, ତାଙ୍କର ପରିବାର ବି ବହୁତ ଭଲ୍, ସମସ୍ତେ ମିଶିକି ଅଛନ୍, ସମସ୍ତଙ୍କର ପ୍ରତି ସ୍ନେହ ସହାନୁଭୂତି ଅଛି ଏବଂ ଯିବାର ସମୟରେ ଗୋବିନ୍ଦ ସାହୁ ଆଜ୍ଞା ଆମକୁ ବର୍ତ୍ତମାନ ସମ୍ମାନିତ କରୁଛନ୍।
ହଁ, ଚଲବା।
ଆକ୍ସନ୍।
ଆପଣମାନେ ତ ଦେଖୁଥିଲେ ଆଜି ରସିକ ସାହୁ ଯିଏକି ଦଣ୍ଡନାଥର ସେମାନେ ଗୁରୁ ଆମ ଘରକେ ପାଦ ମାରିଲେ ଆଉ ମୋତେ ସେମାନେ ଆଗକେ ସପୋର୍ଟ କଲେ, ତାଙ୍କୁ ବହୁତ ଧନ୍ୟବାଦ। ଆଉ ସୁଜିତ ସାହୁ ଯିଏକି ଆସିଛନ୍ ଆଜ୍ଞାଟା ଆମ ଘରକେ, ସେ ବି ତାଙ୍କୁ ବହୁତ ଧନ୍ୟବାଦ। ଆମେ ତାଙ୍କୁ ସ୍ୱାଗତ କରୁ ଆଉ ମାଆଙ୍କର ଆଶୀର୍ବାଦ ବି ଲାଗିଥିବା ଆଉ ପୂଜକଙ୍କ ବି ଆଶୀର୍ବାଦ ଲାଗିଥିବା।
ଜୟ ମା ତାରିଣୀ।
ଜୟ ମା
ଜୟ ମା ତାରିଣୀ।
ଏନ୍ତା ସବୁଦିନ କେବେ କେବେ ଘାଏ ଘାଏ ଟାଇମ୍ ପଡ଼ିଲେ ଆସିବେ। ଆଉ ଆମର ଆଜ୍ଞା ଡାନ୍ସ ଟିଚର ବି ଆଇଛନ୍ ଏଇଟା, ଆଉ ଗୁରୁ ସେ ଦଣ୍ଡନାଟ୍ୟର ଗୁରୁ ବି ଆସିଛନ୍। ବହୁତ ଭଲ ଲାଗଲା ଏନିକେ ଆସିଲେ ଜି।
ବହୁତ ଖୁସି ଲାଗଲା ମତେ ଆସିକରି।
ହଁ ଆଜ୍ଞା, ଆପଣ ତ ଦେଖୁଛନ୍ ମା ତାରିଣୀ କଳାହାଣ୍ଡିର ପୂଜକ ମୁଇଁ ଆଉ ଆଜ୍ଞା ମାନେ ଆଜ୍ଞା ମାନେ ଆସିଛନ୍।
କେବେ ଭାବି ବି ନାଇଁ ଥାଇ ମାନେ ଆସିବେ ବୋଲିକି ଆମ ଘରକେ।
ଆଉ ଆପଣକେ ଗୋଟେ ସ୍ୱାଗତ କରୁଛେ, ଯେହେତୁ ମାନେ ମୋର ବାପା ସମାନ ଲୋକ ରସିକ ସାହୁ ଆଜ୍ଞାଟା ଆସିଛନ୍, ମୋତେ ତାଙ୍କର ଆଶୀର୍ବାଦ ଲାଗିଛି। ଆଉ ମା ତାରିଣୀ କଳାହାଣ୍ଡିକେ ଆଜ୍ଞା ଆପଣ ସବସ୍କ୍ରାଇବ୍ କରିବେ, ଆପଣକେ ମୋର ମାନେ ଗୋଟେ ମାଆଙ୍କ ଆଶୀର୍ବାଦ ରହିବା, ଏଇ ଜିନିଷଟା ନେଇ ଭୁଲବେ। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା।